ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ପତ୍ରମୋଡ଼ା ପୋକର ପରିଚାଳନା। ଆଖୁ ଚାଷ ପାଇଁ ତଳିଘରା ପ୍ରସ୍ତୁତି। ଧାନ ଫସଲରେ ଦେଖାଯାଉଥିବା ପୋକମାନଙ୍କ ମଧ୍ୟରୁ ପ୍ରାୟ 15 ପ୍ରକାର ପୋକ ବିଶେଷ କ୍ଷତି କରିଥାନ୍ତି। କୀଟ ଆକ୍ରମଣ ଯୋଗୁଁ ବର୍ଷାଦିନିଆ ଧାନରେ ଶତକଡ଼ା 25 ଭାଗ ଓ ଡାଳୁଆ ଧାନରେ ଶତକଡ଼ା 30 ଭାଗ ଅମଳ କମିଯାଏ। ଉପଯୁକ୍ତ କୀଟ ନିୟନ୍ତ୍ରଣ ବ୍ୟବସ୍ଥା କରି ଧାନ ଫସଲକୁ କୀଟ ଆକ୍ରମଣରୁ ରକ୍ଷା କରାଯାଇପାରିବ। ଏହି ସମୟରେ ବୌଦ୍ଧ ଜିଲ୍ଲାରେ ବହୁତ ପରିମାଣରେ ପାଣ୍ଡିରି ପୋକ ବା ନଳି ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଗୋଟିଏ ରାତି ମଧ୍ୟରେ ଖାଇ ପଦା କରି ଦେଉଛନ୍ତି ଶହ ଶହ ହେକ୍ଟର ଧାନ ଚାଷ ଜମି। କାମ ଦେଉନି କୌଣସି ଔଷଧ। ଧାନ ଗଛରେ ସବୁ ଧଳା ପଡ଼ିବା ସହିତ କାଟିବା ହୋଇ ନଷ୍ଟ ହେବାକୁ ବସିଲାଣି। ତେବେ ଆଜି ଆସନ୍ତୁ ଜାଣିବା ଏହି ପୋକର ନିୟନ୍ତ୍ରଣ ବିଷୟରେ।
ଠିକ୍ ଧାନ ସମୟ ବାହାରିଲା ବେଳକୁ ଆମ ପାଣ୍ଡିରି ଧରୁଛି। ଯେତେ ମେଡ଼ିସିନ ମାରୁଛୁ ଆଜ୍ଞା, ଆମର କିଛି ଚାଷ ହେଉନି ଭଲସେ। ଆଉ ଆମେ ଲୋନ୍ ମାରି ଛୁଟିବୁ କେମିତି?
ଚାଷୀ ଭାଇମାନେ, ଆମ ଶହ ଶହ ଏକର ଜମି ଆଉ ଗଲେ କି ପାଣିରେ ଖାଇଯାଉଛି। ଯାହା ମେଡ଼ିସିନ ପତ୍ର ଦେଲେ ବି ସେ ଛାଡ଼ୁନାହିଁ କି କାମ ଦେଉନାହିଁ।
ଆମେ ଯେନ୍ ଚାଷ କରୁଛୁଁ ଖରିଫ ଋତୁରେ ବହୁତ ଋଣ ବାଡ଼ି ଆଣିକି କରୁଛୁ, ହେଲେ ରୋଗ ପୋକ ଲାଗିବାରୁ ଆମେ କିଛି ସୁବିଧା ପାଇପାରୁନି ଗଭର୍ଣ୍ଣମେଣ୍ଟରୁ। ପାଣି ରହିଗଲେ ତାପରେ ପୋକ ତ କଅଁଳିଆ ହେଇଗଲେ ଲାଗିଯାଉଛେ, ପୋକଟା ଲାଗିଛି, ଧାନ ଗଛ ଗୁଡ଼ାକ ସବୁ ଧଳା ଦେଖାଯାଉଛେ, ପୁରା ବନ୍ଧୁକ ଖାଇଯାଉଛେ, ଯାହାଫଳରେ କି ଗୋଟେ କେଣ୍ଡା ବି ବାହାରୁନାହିଁ। ଆମେ ଆର୍ କିଛି ସେଇଟା ମେଡ଼ିସିନ ଦେଲେ ବି କାମ ନାଇଁ କରୁ, ଆର୍ ତ ଆମେ ପୁରା ହଇରାଣ ପାଉଛୁ।
ଆମ ଚାଷୀ ଭାଇମାନେ ଯେତିକି ଅଛୁଁ ସମସ୍ତଙ୍କର ପାଣିରେ ଖାଇଯାଇଛେ। ମୋର ଜମି ବି ମଧ୍ୟ 5 ଏକର, ମୋର ଜମିରୁ 4 ଏକର ପାଣିରେ ଖାଇ ଦେଇଛେ, ଆଉ ଏକରଟେ ବି ସେଇଟା ଖାଇଲା ଭଳିଆ ଅବସ୍ଥାରେ ଅଛି। ଆଉ ଯେତିକି ମେଡ଼ିସିନ ପତ୍ର ବି ମାରିଲେ ବି ସେଇଟା ଆଟାକ୍ କରୁନି। ଆଉ ବର୍ତ୍ତମାନ ସେଥିରୁ ଧାନ ପାଇଲା ଭଳିଆ ଅଗାଡ଼ି ପାଇବୁ ସିନା, ଧାନ ପାଇଲା ଭଳିଆ ନାଇଁନ।
ଆପଣ ଯେଉଁଟା ପାଣ୍ଡିରି ପୋକ କହୁଛନ୍ତି ଲୋକାଲ୍ ଲାଙ୍ଗୁଏଜରେ, ସେଇଟା ଆମର ହେଉଛି କେସ୍ ୱାନ୍ ବା ନଳି ପୋକ। ଇଏ ଗୋଟେ ପୋକ ଯେଉଁଟାକି ଆମର ପତ୍ରକୁ କଇଁଚିରୁ କାଟିଲା ଭଳିଆ ଆଗରୁ କାଟିଦିଏ, ତା ଭିତରେ ରହେ ଏବଂ ପତ୍ରକୁ ମଧ୍ୟ କୋରିକି ଖାଇଦେଲେ ପତ୍ର ଗୁଡ଼ା ଦୂରରୁ ପୁରା ଧଳା ଦେଖାଯାଏ। ତେଣୁ ଏଇଟା ନର୍ମାଲି ଦେଖାଯାଏ ଯେତେବେଳେ ଯେଉଁ ବର୍ଷମାନଙ୍କରେ ଅଧିକା ବର୍ଷା ରହେ, ଜମିରେ ଟିକେ ପାଣି ଜମି ରହେ, ସେହିସବୁ ପରିସ୍ଥିତିରେ ଏଇଟା ଦେଖାଯାଇଥାଏ। ତେଣୁ ଏହି ସମୟରେ ଚାଷୀମାନେ ଆମର ଜମିରେ, ଧାନ ଜମିରେ ୟୁରିଆ ସାର ଆଉ ପକାଇବା କଥା ନୁହେଁ। ସେ ଔଷଧଟାକୁ ୟୁରିଆରେ ମିଶାଇକି ମଧ୍ୟ ଜମିରେ ସ୍ପ୍ରେ କରିଦେଉଛନ୍ତି। ତେଣୁ ଔଷଧଟା ଯେତେବେଳେ ୟୁରିଆରେ ମିଶୁଛି, ସିଧା ସେ ମାଟି ଭିତରକୁ ଚାଲିଯାଉଛି। ତେଣୁ ଔଷଧଟା ଆମେ ଯାହା ପକାଉଛେ ସେଇଟା ଗଛ ଉପରେ ପଡ଼ିବା ଦରକାର। ଗଛ ଉପରେ ପଡ଼ିଲେ, ସ୍ପ୍ରେ ହେଲେ ସେଇଟା ପୋକକୁ କାମ କରିବ। ଯଦି ସେଇଟା ସ୍ପ୍ରେ ନ କରିକି ଆପଣ ଅନ୍ୟ କୌଣସି ମାଧ୍ୟମରେ ଜମିକି ଫୋପାଡ଼ି ଦେଉଛନ୍ତି, ତେଣୁ ସେଇଟା ଗଛ ପାଖରେ ପହଞ୍ଚି ପାରିବ ନାହିଁ ବା ଗଛ ମୂଳରେ ବା ମାଟି ଭିତରେ ପଡ଼ୁଛି, ତେଣୁ ସେଇଟା ସେଠି ପାଣି ସହିତ ନଷ୍ଟ ହେଇଯାଉଛି। ତେଣୁ ଏ ଯେଉଁ ପାଣ୍ଡିରି ପୋକ କହିଲେ ବା ଆମ ଯେଉଁଟା ଇଂଲିଶରେ କହୁଛୁ କେଶୱାନ ବା ନଳି ପୋକ, ସେ ନଳି ପୋକକୁ କଣ୍ଟ୍ରୋଲ କରିବା ପାଇଁ ଚାଷୀମାନେ ଜାଣିବା ଦରକାର। ଯଦି ବା ଧାନ ଥୋଡ଼ ଆସୁଛି ବା ଆସିବା ଟାଇମ୍ ହେଇଛି, ସେଥିଲାଗି ୟୁରିଆ ଦରକାର ହେଇଥାଏ। ଚାଷୀମାନେ ଯଦି କୌଣସି ରୋଗ ବା ପୋକ ଲାଗିଛି, ସେଇ ଟାଇମ୍ରେ ଜମିରେ କୌଣସି ପ୍ରକାର ରାସାୟନିକ ସାର ପକାଇବା ଅନୁଚିତ। କାରଣ ସେଇ ସମୟରେ ସାର ପକାଇଲେ ଗଛର ଅଧିକା ଗ୍ରୋଥ୍ ହେଇଥାଏ। ଗଛ ଗୁଡ଼ିକ ପର୍ଟିକୁଲାରଲି ଯେତେବେଳେ ୟୁରିଆ ସାର ପକାଉଛନ୍ତି, ଗଛଟା କଅଁଳିଆ ହେଇଯାଉଛି, ମିଠା ହେଇଯାଉଛି, ଯାହାଫଳରେ କି ପୋକକୁ ଖାଇବା ପାଇଁ ସହଜ ହେଇଯାଉଛି। ତେଣୁ ଏ ଯେଉଁ ପୋକ ବା ରୋଗ ଯଦି କେଉଁଠି କିଛି ଲାଗିଛି, ଚାଷୀ ସେଇ ସମୟରେ କୌଣସି ପ୍ରକାର ସାର ପକାଇବା ଅନୁଚିତ। ସେଠି ସାର ନ ପକାଇକି ସେଇ ଟାଇମ୍ରେ ଆବଶ୍ୟକ ପରିମାଣରେ ସେମାନେ ଯତ୍ନବାନ ହେବା ଦରକାର। ତେଣୁ ଏଇ ଯେଉଁ ପାଣ୍ଡିରି ପୋକ କହିଲେ, ତା ପାଇଁ ଆପଣ ଦୁଇ ପ୍ରକାର କଣ୍ଟ୍ରୋଲ ଅଛି। ଦଉଡ଼ି, ପ୍ଲାଷ୍ଟିକ୍ ଦଉଡ଼ି ହେଉ ବା କତା ଦଉଡ଼ି ହେଉ, ତାକୁ ଆମେ ଦୁଇ ପଟୁ ଦୁଇ ଜଣ ଧରିବା ଏବଂ ସେ ଗଛ ଉପରେ ଚଲେଇ ଦେଇଯିବା। ଯଦି ଗଛ ଥୋଡ଼ ଅବସ୍ଥାରେ ନାହିଁ, ତା ପୂର୍ବ ଅବସ୍ଥାରେ ଆମେ ଚଲେଇ ଦେଲେ ଏଇ ଯେଉଁ ପାଣ୍ଡିରି ପୋକ କହୁଛନ୍ତି ବା ନଳି ପୋକ, ଏଇଟା ଆପଣଙ୍କର ପାଣି ଭିତରକୁ ଖସି ପଡ଼ିବ। ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଜମିରେ ଗୋଟେ ଜମିରୁ ଆଉ ଗୋଟେ ଜମିକି ପାଣି ଚାଲୁଛି, ଚାଲିବା ଅବସ୍ଥାରେ ରହୁଛି, ତାହେଲେ ସେଠି ଆମେ ଯେଉଁପଟେ ପାଣି ପଶୁଛି ଜମିରେ, ସେଇଠି ଆମେ ଗୋଟେ ଅଖା ରଖିବା ଭିଜେଇକି, ତା ଉପରେ କିଛି କିରୋସିନ ଦେବା। ହେଲା, ଏଇଟା ହେଉଛି ଆପଣଙ୍କର ଲୋକାଲ୍ ମେଥଡ଼। କିରାସିନ ଆସ୍ତେ ଆସ୍ତେ ଢାଳିବା, ଗୋଟେ ଏକରକୁ ହାରାହାରି ଅଧ ଲିଟର ବା ଲିଟର ହେଇଗଲେ ବି ସେଇଟା କାମ ଦେବ। ସେଇଟା ଆସ୍ତେ ଆସ୍ତେ ପାଣି ଭିତରକୁ ଯିବ, କିନ୍ତୁ କୌଣସି ହାଲତରେ ବା କୌଣସି ଅବସ୍ଥାରେ ସେ ଗଛ ଉପରେ ପଡ଼ିବ ନାହିଁ। ତେଣୁ ପାଣି ଭିତରେ ସେ ଯିବ, ମିଶିକିରି ଗଲେ ତାହେଲେ ସେ ପୋକ ଗୁଡ଼ିକ ମରିବେ, ନଚେତ୍ ଆମେ ଔଷଧ ସ୍ପ୍ରେ କରିପାରିବା।
ଯାନ୍ତ୍ରିକ ନିୟନ୍ତ୍ରଣ କରନ୍ତୁ, ଯେଉଁଟାକି ଆପଣଙ୍କର ବିନା ବିଷରେ ଆମେ ପୋକକୁ ମାରିବା। ସେଇଟା ବର୍ତ୍ତମାନ ସରକାରଙ୍କ ଗୋଟେ ମୁଖ୍ୟ ମାନେ କାର୍ଯ୍ୟକ୍ରମ ରହିଛି ଯେ ଜଳବାୟୁ କେମିତି ସୁସ୍ଥ ରହିବ, ମଣିଷ ସମାଜ ସୁସ୍ଥ ରହିବ, ଫସଲ ବି ସୁସ୍ଥ ରହିବା ଦରକାର। ନହେଲେ ସମସ୍ତେ ଯଦି ଅସୁବିଧାରେ ପଡ଼ିବେ, ଆମର ଇକୋଲୋଜିକାଲ ଯେଉଁ ଡିସବାଲାନ୍ସ ହେଉଛି, ତା ଦ୍ୱାରା ଆମେ ମଣିଷ ସମାଜକୁ ମୁକ୍ତ ରଖିପାରିବା ନାହିଁ। ତ ଆମେ କହୁ ଚାଷୀମାନଙ୍କୁ ଯେ ଆପଣ ଜମି ହୁଡ଼ାରେ କିଛି ରଞ୍ଜା ପୋତନ୍ତୁ। ଆପଣଙ୍କର ଉପକାରୀ ଏ ଯେଉଁ ପ୍ରିଡାଟର୍ସ ରହୁଛି ସବୁ, ପରଭୋଜୀ ପ୍ରାଣୀ, ଆପଣଙ୍କର ଚଢ଼େଇ, କଙ୍କି, ବୁଢ଼ିଆଣୀ, ବୁଢ଼ିଆଣୀ ବି ଆପଣଙ୍କର ରହିପାରିବ। ବୁଢ଼ିଆଣୀ ପାଇଁ ଆମେ କହୁ ଚାଷୀମାନଙ୍କୁ ଆପଣ ସ୍ପାଇଡର ଟ୍ରାପ୍ କେମିତି କରିବେ ନା, ନଡ଼ା ବିଡ଼ା ଆପଣଙ୍କର ଗୋଟେ ବାଉଁଶ ଗାଞ୍ଜିରେ କଣିରେ ବାନ୍ଧି ଆପଣ ଯଦି ଜମି ହୁଡ଼ା ମଝିରେ ମଝିରେ ରଖିବେ, ତ ନଡ଼ାରେ ଆପଣଙ୍କ ଜେନେରାଲି ଆପଣ ଦେଖୁଛନ୍ତି ଆଗରୁ ଘର ଓଳି ତଳେ ସ୍ପାଇଡର ବସା କରନ୍ତି, ଏବେ ନଡ଼ାରେ ଆପଣ ସେଇଟାକୁ ସେଇ ଯେଉଁ ରହିଛି ଗୋଟେ ଇଏ, ତ ନଡ଼ା ଆପଣ ଯଦି ଜମିରେ ପୋତିବେ, ତ ତା ଦେହରେ ବୁଢ଼ିଆଣୀ ବସା କରନ୍ତି। ବୁଢ଼ିଆଣୀ ବସା କଲା ପରେ ସେମାନେ ତାଙ୍କର ଖାଦ୍ୟ ପାଇଁ ମୁଖ୍ୟ କ୍ଷେତକୁ ଯାଇକରି ତାଙ୍କର ଖାଦ୍ୟ ସଂଗ୍ରହ କରନ୍ତି, ତାପରେ ପୁଣି ସେଇଠିକି ଆସି ବସନ୍ତି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ପ୍ରକାର ନିୟନ୍ତ୍ରଣ ଏଇ ଯେଉଁ ପୋକର, ପତ୍ରମୋଡ଼ା ପୋକର ବି ନିୟନ୍ତ୍ରଣ ହେଇପାରିବ। ତା ଛଡ଼ା ଆମେ କହୁଛୁ ଆପଣଙ୍କର ଯେଉଁ ପରାଶ୍ରୟ କୀଟ, ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଜାପାନିକମ୍, ଆପଣଙ୍କର ଏଇ ଯେଉଁ କୀଟ ମାନେ ପରାଶ୍ରୟ କୀଟ ଅଛି, ସିଏ ବି ଆପଣଙ୍କର ଏଇ ପତ୍ରମୋଡ଼ା ପୋକକୁ ବି ତାର ନିୟନ୍ତ୍ରଣ ରଖିବା ପାଇଁ ସାହାଯ୍ୟ ମଧ୍ୟ ମାନେ କରିପାରେ। ଏବଂ ତା ଛଡ଼ା ଆପଣ ଦେଖିବେ ଯଦି ଏସବୁ ସତ୍ତ୍ୱେ ଯଦି ଆପଣଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକଟି ଆପଣଙ୍କର ନିୟନ୍ତ୍ରଣ ନହେଲା, ତ ତାପରେ ରାସାୟନିକ ଦ୍ରବ୍ୟ, ରାସାୟନିକ କୀଟ ବଜାରରେ ବହୁତ, ଆପଣ ଲାମ୍ବଡ଼ା ସାଇହାଲୋଥ୍ରିନ୍ କୁହନ୍ତୁ, କ୍ଲୋରୋସାଇପର କୁହନ୍ତୁ, ଆପଣ କ୍ଲୋରୋସାଇପର 2 ml per litre, lambda cyhalothrin indoxacarb, ମାନେ ଆପଣଙ୍କ 10 ଲିଟର ପାଣିରେ 7.5 ml ଇଣ୍ଡୋସାକାର୍ବ ଦେଇକି ଆପଣ ଯଦି ସିଞ୍ଚନ କରିବେ। ଏଟା ମନେ ରଖନ୍ତୁ, ଯଦି ଆପଣ ପରାଶ୍ରୟ କୀଟ ଛାଡ଼ୁଛନ୍ତି, ତ ମିନିମମ୍ 3 ଦିନ ପରେ ଆପଣ ଯଦି ଦରକାର ହେବ ଆପଣଙ୍କର ରାସାୟନିକ କୀଟ ସିଞ୍ଚନ କଲେ ଆପଣଙ୍କୁ ସୁଫଳ ମିଳିବ, ନହେଲେ ଆପଣଙ୍କର ଯେଉଁ ପରାଶ୍ରୟ କୀଟରୁ ଯେଉଁ ବାହାରିଥିବା ପରାଶ୍ରୟ ଆପଣଙ୍କର ପାରାସାଇଟ୍ସ ସେମାନେ ମରିଯିବେ। ତେଣୁ ଆମେ ଚାଷୀ, ଯେଉଁ ଚାଷୀ ଆପଣଙ୍କର ଏଇ ଜୈବିକ ନିୟନ୍ତ୍ରଣ ପଦ୍ଧତି ଅବଲମ୍ବନ କରୁଛନ୍ତି, ତ ତାକୁ ଆମେ କହୁଛୁ 4 ଦିନ ମିନିମମ୍ 3ରୁ 4 ଦିନ ପରେ ଆପଣ ରାସାୟନିକ ବିଷ ପ୍ରୟୋଗ କରିବା ଦରକାର। ତେଣୁ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ରାସାୟନିକ ବିଷ ଆପଣଙ୍କର ଜମିରେ ଯଦି ଅତି ଦରକାର ହେଲା, କାରଣ ଆପଣ ଧାନ ଗଛରେ ବି କିଛି ସେଲ୍ଫ ରେଜିଷ୍ଟାନ୍ସ ଥାଏ। ଯଦି ଆପଣ ଆଗରୁ ଏଇ ଯେଉଁ ଏଇ ପ୍ରକାର ବିଧି ଯଦି ଆପଣ ନିହାତି ଅବଲମ୍ବନ କରିଥିବେ, ଆପଣ ରଞ୍ଜା କୁହନ୍ତୁ, ଆପଣଙ୍କ ସ୍ପାଇଡର ଟ୍ରାପ୍ କୁହନ୍ତୁ କି ଆପଣ ପରାଶ୍ରୟ କୀଟ କୁହନ୍ତୁ, ଯଦି ଆପଣ ଅବଲମ୍ବନ କରିଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଉ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଦରକାର ହେଉନି ବୋଲି ଆମେ ଯାହା ଗବେଷଣା ଜ୍ଞାନରୁ ଜଣା।
ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ଉପଦେଶ ତୁଳନାରେ ଯଥେଷ୍ଟ କମ୍। ଅଧିକ ଉତ୍ପାଦନ ପାଇଁ ଉନ୍ନତ ବିହନ ବ୍ୟବହାର, ସୁଷମ ସାର ପ୍ରୟୋଗ ଓ ଉପଯୁକ୍ତ ଶସ୍ୟ ସଂରକ୍ଷଣ ବ୍ୟବସ୍ଥା ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଆଖୁର ନର୍ସରୀ ପରିଚାଳନା ବିଷୟରେ।
ଅଧିକ ଅମଳ ଏବଂ ଅଧିକ ଲାଭବାନ ହେବାକୁ ହେଲେ ଆମକୁ ଆଖୁ ଚାଷକୁ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେହି ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଆଖୁ ଚାଷ କରୁଛନ୍ତି, ସେଇ ମୁଖ୍ୟ ଜମିରେ ଗଛ ସଂଖ୍ୟା ଠିକ୍ ରଖିବାକୁ ପଡ଼ିବ। ଗଛ ସଂଖ୍ୟା ଠିକ୍ ରହିବାକୁ ହେଲେ ଆମକୁ ଉନ୍ନତ ମାନର ବିହନ ସଂଗ୍ରହ କରିବାକୁ ପଡ଼ିବ। ଉନ୍ନତ ମାନର ବିହନ ଯେଉଁ ଆଖୁ ଚାଷ ପାଇଁ ଦରକାର ହୁଏ, ସାଧାରଣତଃ 1 ହେକ୍ଟର ଆଖୁ ଚାଷ କରିବାକୁ ହେଲେ ଆମକୁ ପ୍ରାୟ 10 ଟନ୍ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ବର୍ତ୍ତମାନ ଯେଉଁ ଆଧୁନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଥିରେ ଯଦି ଆମେ ଠିକ୍ ଭାବରେ ଆମେ ତଳିଘରା ପ୍ରସ୍ତୁତ କରିକି ଆଖୁ ବିହନ ଉତ୍ପାଦନ କରିବା, ତେବେ ଆମକୁ 10 ଟନ୍ ପରିବର୍ତ୍ତେ ତାଠାରୁ ବହୁତ କମ୍ ପରିମାଣ ବିହନ ବ୍ୟବହାର କରି ମଧ୍ୟ ଆମେ ଆଖୁ ଚାଷ କରିପାରିବା। ଯଦି ଆମେ ବର୍ତ୍ତମାନ ଯେଉଁ ଅଛି ବଡ଼ଚି ପ୍ରଣାଳୀ, ସେହି ପ୍ରଣାଳୀ ଯଦି ଅବଲମ୍ବନ କରିବା, ତେବେ 1 ହେକ୍ଟର ଜମି ପାଇଁ ମାତ୍ର 1.5 ଟନ୍ ଆମେ ଆଖୁ ବିହନ ବ୍ୟବହାର କରିବା, ତାହେଲେ ହେଇପାରିବ। କିନ୍ତୁ ସବୁଠାରେ ସବୁ ସମୟରେ ଆମେ ବଡ଼ଚିପ୍ ପ୍ରଣାଳୀରେ ଆମେ ଯଦି ଆଖୁ ବିହନ ଉତ୍ପାଦନ କରିବା, ତାହେଲେ ଯଦିଓ ସେଥିରେ ମାତ୍ର 1.5 ଟନ୍ ଆଖୁ ବିହନ ଦରକାର ହେଉଛି, ସବୁ ଚାଷୀ ଭାଇମାନେ କରିପାରିନଥାନ୍ତି। ଆଖପାଖ ଅଞ୍ଚଳରୁ ଆମେ ଯଦି ବିହନ ସଂଗ୍ରହ କରିକି ଆମେ ଯଦି ବଡ଼ଚି ପ୍ରଣାଳୀରେ ଆଖୁ ଚାଷ କରି ନପାରୁଛେ, ତାହେଲେ ମଧ୍ୟ ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁଥିରେ ଚାଷୀ ଭାଇମାନେ ନିଜେ ମଧ୍ୟ ଆଖୁ ବିହନ ଏଇ ଯେଉଁ ବଡ଼ଚି ପ୍ରଣାଳୀ ଭଳି ପ୍ରସ୍ତୁତ କରିପାରିବେ। ସେଥିରେ ଆମେ ଜାଣିଛୁ 1 ହେକ୍ଟର ଆଖୁ ଚାଷ ପାଇଁ ସାଧାରଣତଃ 3 ଆଖିଆ ଆଖୁ ଖଣ୍ଡ ପ୍ରାୟ 40,000 ଖଣ୍ଡ ଦରକାର ପଡ଼ିଥାଏ। ଯଦି 2 ଆଖିଆ ଆଖୁ ଖଣ୍ଡ ଆମେ ବ୍ୟବହାର କରିବା, ହେକ୍ଟର ପ୍ରତି ପ୍ରାୟ 60,000 ଆଖୁ ଖଣ୍ଡ ଦରକାର ଥାଏ। ଏଇଭଳି ଭାବରେ ହିସାବ କଲେ ପ୍ରାୟ ହେକ୍ଟର ପ୍ରତି ଆମକୁ 10 ଟନ୍ର ବିହନର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ବଡ୍ ଚିପ୍ ପ୍ରଣାଳୀ ଗୋଟା ପ୍ରଣାଳୀ ଅବଲମ୍ବନ କରିବା, ଯେଉଁଥିରେ ଏକ ଆଖିଆ ଆଖୁ ଖଣ୍ଡ ବ୍ୟବହାର କରିବା, ତା ମଧ୍ୟ ବହୁତ କମ୍ ପରିମାଣ ବିହନରେ ଆମେ 1 ହେକ୍ଟର ଆଖୁ ଚାଷ କରିପାରିବା। ତେବେ ସେଥିପାଇଁ ଆମକୁ ଉନ୍ନତମାନର ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘରା ପ୍ରସ୍ତୁତ କରିସାରିଲା ପରେ ସେଥିରେ ଯେଉଁ ତଳି ବା ଚାରା ଉତ୍ପନ୍ନ ହେବ, ତାହାକୁ ଆମେ ପାର୍ଶ୍ୱ ନିକଟରେ ଥିବା ମୁଖ୍ୟ ଜମିକୁ ନେଇ ତାକୁ ରୋପଣ କରିସାରିଲା ପରେ ଆମର ପ୍ରାୟ 2 ଟନ୍ ଆଖୁ, ଏକ ଆଖିଆ ଆଖୁ ଖଣ୍ଡ ମଧ୍ୟ ଆମେ ବ୍ୟବହାର କରିକି ଚାଷ କରିବାକୁ ହେଲେ ଆମେ ପ୍ରଥମେ ଆଖୁ ଖଣ୍ଡ ଯେଉଁଥିରେ ଆମେ ତଳି ପ୍ରସ୍ତୁତ କରିବା ତାକୁ ସଂଗ୍ରହ କରିବା। ତେବେ ଯେଉଁ ଜମିରୁ ଆମେ ଆଖୁ ଖଣ୍ଡ ସଂଗ୍ରହ କରିବା, ଯଦି ସେ ଯେଉଁ ଫସଲ 6ରୁ 8 ମାସ ଭିତରେ ହେଇଛି, ତାହେଲେ ସେଭଳି କ୍ଷେତ୍ରରେ ଆମେ ସେ ପୁରା ଆଖୁ ଗଛଟିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ଯଦି ସେଇଟା ମୁଖ୍ୟ ଫସଲ ଯେଉଁଥିରୁ ଆଖୁ ଆମେ ଚିନି ସେ ବା ଗୁଡ଼ ପାଇଁ ପ୍ରସ୍ତୁତ କରିବାକୁ ବିକ୍ରି କରୁଛେ, ସେଭଳି କ୍ଷେତ୍ରରେ ଯଦି ଆମେ ବିହନ ସଂଗ୍ରହ କରିବା, ତେବେ ସେ ଆଖୁ ଖଣ୍ଡର ଉପର ଏକ ତୃତୀୟାଂଶକୁ ଆମେ ଆଖୁ ବିହନ ଭାବରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ଦେଖିବା, ସେଠୁ ସଂଗ୍ରହ କରିବା, ଆମେ ଦେଖିବା ସେ ଆଖୁ ଖଣ୍ଡର ଆର୍ଦ୍ରତା ଅତି କମରେ ଶତକଡ଼ା 65 ଭାଗ ରହିବା ଉଚିତ। କାରଣ ଆଖୁ ଖଣ୍ଡର ଯେଉଁ ବିହନ ରୂପେ ଆମେ ବ୍ୟବହାର କରିବା, ଆର୍ଦ୍ରତା ଯଦି ଶତକଡ଼ା 65 ଭାଗରୁ ଅଧିକ ନଥିବ, ତାହେଲେ ସେଥିରୁ ଭଲ ଗଜା ହେବ ନାହିଁ। ଯେତେବେଳେ ଆମେ ବିହନ ସଂଗ୍ରହ କରିବା, ଦେଖିବା ଯେ ସେଇ ବିହନ ରୋଗମୁକ୍ତ ଏବଂ ସେଥିରେ କୌଣସି ପୋକର ଅବଶିଷ୍ଟାଂଶ ରହିନଥିବା ଦରକାର। ତେବେ ସେ ଆଖୁ ଖଣ୍ଡ ସଂଗ୍ରହ କଲା ପରେ ଯାହା ହେଲେ ମଧ୍ୟ ଯଦି ସେମାନେ ଆମେ ତଳ ଭାଗରୁ ଯଦି ସଂଗ୍ରହ କରୁଛେ, ସେତେବେଳେ କେତେକ ମୃତ୍ତିକା ବାହିତ ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ସର୍ବପ୍ରଥମେ ଆମେ ଆଖୁ ଯେତେବେଳେ ସେ ବିହନ ପାଇଁ ଏକ ଖଣ୍ଡିଆ ଆଖୁ ସଂଗ୍ରହ କରିବା, ସେଭଳି କ୍ଷେତ୍ରରେ ତାକୁ ପ୍ରଥମେ ବିଶୋଧନ କରିବା ଦରକାର। ପ୍ରତି 200 ଲିଟର ପାଣିରେ ଆମେ 600 ଗ୍ରାମ ଚୂନ ମିଶାଇ ଯଦି ଆମେ ଆଖୁ ଖଣ୍ଡକୁ ପ୍ରାୟ 12ରୁ 14 ଘଣ୍ଟା ବୁଡ଼େଇ ରଖିବା, ତାହେଲେ ଏହା ଭଲ ଭାବରେ ଗଜା ହେଇଥାଏ। ଆମେ ଯେତେବେଳେ ତଳି ଘରାରେ ଆଖୁ ଖଣ୍ଡକୁ ଲଗାଇବା, ସେ ସମୟରେ ଆମର ବିଭିନ୍ନ ପ୍ରକାର ଉଇ ସଂକ୍ରମଣର ସମ୍ଭାବନା ରହିଛି। ଉଇ ଆକ୍ରମଣ କଲେ ଆଖୁର ଗଜା ଭଲ ହେଲେ ମଧ୍ୟ ସେଥିରୁ ଆମେ ଠିକ୍ ଭାବରେ ବିହନ ପାଇପାରୁନେ। ତାକୁ ବିଶୋଧନ କରିବାକୁ ହେଲେ ପ୍ରତି 200 ଲିଟର ପାଣିରେ ଆମେ ପ୍ରତି ଲିଟର ପାଣିରେ 1.5 ଗ୍ରାମ ହିସାବରେ ବାଭିଷ୍ଟିନ୍, ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ଭଲ ଭାବରେ ମିଶାଇଲା ପରେ ସେଥିରେ ଆମ 1 ହେକ୍ଟର ପାଇଁ ଯେତିକି ଆମର ଆଖୁ ଖଣ୍ଡ ବିହନ ଦରକାର, ତାକୁ ଅତି କମରେ 2ରୁ 3 ଘଣ୍ଟା ବୁଡ଼େଇକି ରଖିଲେ ସେଇଟା ଏକ ବିଶୋଧନ ହୋଇଯାଇଥାଏ। ବିହନ ବିଶୋଧନ କରିସାରିଲା ପରେ ଆମେ ଆଖୁ ଖଣ୍ଡ ଗୁଡ଼ିକୁ, ଏକ ଆଖି ଆଖୁ ଖଣ୍ଡ ଗୁଡ଼ିକୁ ନେଇକି ଆମେ ତଳି ଘରରେ ଲଗାଇବା। ତେଣୁ ଚାଷୀ ଭାଇମାନେ ଯେତେବେଳେ ବିହନ ଖଣ୍ଡ ଗୁଡ଼ିକୁ ସେମାନେ ତଳି ଘରରେ ଲଗାଇବେ, ସେମାନେ ଦୃଷ୍ଟି ଦେବା ଉଚିତ ସେମାନେ ପାର୍ଶ୍ୱକୁ ଯେଭଳି ତାର ଆଖି ରହିପାରିବ। ଯଦି ପାର୍ଶ୍ୱକୁ ସେ ଆଖୁ ଖଣ୍ଡ ଗୁଡ଼ିକର ଆଖି ରହିଥାଏ, ସେଥିରୁ ଯେଉଁ ଚାରାଟି ଉତ୍ପନ୍ନ ହୁଏ, ସେଥିରୁ ବଢ଼ିଆ ହୃଷ୍ଟପୁଷ୍ଟ ପିଲ ମିଳିଥାଏ ଏବଂ ତାହାର ପ୍ରାକୃତିକ ବିପର୍ଯ୍ୟୟକୁ ସହନ କରିବାର ଶକ୍ତି ମଧ୍ୟ ଅଧିକ। ତେଣୁ ଆମକୁ ଧାଡ଼ିକି ଧାଡ଼ି ଆମେ ବିହନ ଖଣ୍ଡ ଗୁଡ଼ିକ ରଖିବା, ବିହନ ଉତ୍ପାଦନ କରିପାରିବା। ସେଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କରିବାକୁ ହେଲେ ସେ ଜମିକୁ ଭଲ ଭାବରେ ସମତୁଲ କରିବାକୁ ପଡ଼ିବ। ସମତୁଲ କଲା ପରେ ତାକୁ 2ରୁ 3 ଓଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିଦେବାକୁ ପଡ଼ିବ। ଗୁଣ୍ଡ ଚାଷ କରିସାରିଲା ପରେ ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ପକାଇବା। ପ୍ରତି ହେକ୍ଟର ଜମିରେ 25 ଟନ୍ ହିସାବରେ ଆମର ଗୋବର ଖତ ପକାଇବାକୁ ପଡ଼ିବ। ସେ ଗୋବର ଖତ ତଳିଘରରେ ପକାଇ ସାରିଲା ପରେ ଆଖୁ ଖଣ୍ଡ ଗୁଡ଼ିକୁ ସଜେଇକି ରଖିବା। ତଳିଘରରେ ଲଗାଇବା ସମୟରେ ପ୍ରଥମେ ପବକୁ ପବ ଲଗାଲଗି କରିକି ଆମକୁ ଧାଡ଼ିରେ ଆମକୁ ଆଖୁ ଖଣ୍ଡ ଗୁଡ଼ିକୁ ରଖିବାକୁ ପଡ଼ିବ। ଆଖୁ ଖଣ୍ଡ ଗୁଡ଼ିକୁ ଚାଷୀ ଭାଇମାନେ ଉପର ମୁହାଁ, ତଳ ମୁହାଁ ଏବଂ ପାର୍ଶ୍ୱକୁ ମୁହାଁ କରି ରଖିଥାନ୍ତି। କିନ୍ତୁ ପରୀକ୍ଷାରୁ ଜଣାହେଇଛି, ଯଦି ଉପର ମୁହାଁ ଆଖୁରୁ ଅଧିକ ଗଜା ବାହାରିଲେ ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ, ସେଥିରେ ମରିବାର ସମ୍ଭାବନା ରହିଛି ବା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ସେହିପରି ତଳ ଭାଗରୁ ଯେଉଁ ତଳ ମୁହାଁ କରିକି ଯେଉଁ ଆଖୁ ଖଣ୍ଡ ଚାଷୀ ଭାଇମାନେ ଲଗେଇ ଦେଇଥାନ୍ତି, ସେଥିରୁ ଯେଉଁ ଗଜା ବାହାରିଥାଏ ଅଧିକ।
ସଜେଇକି ରଖିଲା ପରେ ତା ଉପରେ 1ରୁ 2 ଇଞ୍ଚ ଗୋଟେ ପତଳା ଆସ୍ତରଣ ବାଲି ମିଶା ମାଟିକୁ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଜଳସେଚନ କରିବା। ଏହିଭଳି ଭାବରେ ଆମେ ବତରକୁ ଦେଖି ଜଳସେଚନ କଲେ ପ୍ରାୟତଃ 7ରୁ 8 ଦିନ ପରେ ସେଥିରୁ ଆଖିର ଯେଉଁ ଆଖୁ ଖଣ୍ଡର ଯେଉଁ ଆଖି ରହିଛି ସେଥିରୁ ଗଜା ସୃଷ୍ଟି ହୁଏ। ସେ ଗଜା ଗୁଡ଼ିକ ଯେଉଁ ହେଇଯାଏ 21ରୁ 22 ଦିନ ହେଲା ପରେ ତାହାକୁ ଆମେ ମୁଖ୍ୟ ଜମିରେ ନେଇ ଲଗାଇବାକୁ ପଡ଼ିବ। ତେବେ ଯେଉଁ ଆଖୁର ଗଜାରୁ ଅଙ୍କୁରୋଦ୍ଗମ ହେଲା ପରେ ସେ ଆଖିରୁ ତାକୁ ନେଇକି ଯେଉଁ ଆମେ 21ରୁ 22 ଦିନରେ ମୁଖ୍ୟ ଜମିରେ ଲଗାଇବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। କିନ୍ତୁ ସମସ୍ତ ତୈଳବୀଜ ଉତ୍ପାଦନ ଶତକଡ଼ା 60 ଭାଗ ଚିନାବାଦାମରୁ ମିଳିଥାଏ। ଏହା ଏକ ଅର୍ଥକାରୀ ଫସଲ। ଉଭୟ ଉତ୍ପାଦନ ଓ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଚିନାବାଦାମ ମଞ୍ଜିରେ ଶତକଡ଼ା 45 ଭାଗ ତେଲ ଏବଂ 76 ଭାଗ ପୁଷ୍ଟିସାର ରହିଛି। ବାଦାମ ମଞ୍ଜି ଶୀଘ୍ର ହଜମ ହୁଏ। ଚିନାବାଦାମରୁ ଅଳ୍ପ ଖର୍ଚ୍ଚରେ ଘନୀଭୂତ ସୁସ୍ୱାଦ୍ୟ ଖାଦ୍ୟ ପଦାର୍ଥ ମିଳେ। ତେବେ ଆଜି ଆସନ୍ତୁ ଜାଣିବା ରବି ଚିନାବାଦାମ ଚାଷ ବିଷୟରେ।
ଚିନାବାଦାମ ଏକ ମୁଖ୍ୟ ତୈଳବୀଜ ଫସଲ। ଏହା ଆମ ଭାରତବର୍ଷରେ ତଥା ଆମ ରାଜ୍ୟ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଚିନାବାଦାମ ଫସଲ ଏହା ଏଭଳି ଏକ ଫସଲ ଯାହାକୁ ବର୍ଷ ସାରା ଆମେ ଚାଷ କରିପାରୁ। ତେବେ ସର୍ବପ୍ରଥମେ ଆମେ ଭଲ ଚିନାବାଦାମରୁ ଅଧିକ ଅମଳ ପାଇବାକୁ ହେଲେ ଭଲ କିସମ ଆମକୁ ଚୟନ କରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଅନେକ ଚାଷୀ ଭାଇ ବହୁତ ପୁରୁଣା କିସମ 1 12 24, JL 24 କି କିସମ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଉତ୍ପାଦନ ପାଇଁ ଆମର TAG 24, Kadri କିସମର 2, 3, 6 ଏଇଭଳିଆ କିସମ, ତାପରେ ICGB 91114 ବା ଦେବୀ କିସମ ଯେଉଁଟା ମରୁଡ଼ି ସହିପାରେ ସେଭଳିଆ କିସମ, ତଥା ଧରଣୀ ଗୋଟେ ନୂଆ କିସମ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ଆମେ ଯଦି ତାହାକୁ ବ୍ୟବହାର କରିବା ତାହେଲେ ଆମେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆମେ ଯଦି ଲୋଟଣୀ କିସମ କିମ୍ବା ଆମର ବୁଦା କିସମ ଯାହା ମଧ୍ୟ ବ୍ୟବହାର କଲେ ତାକୁ ସେଇ କିସମ ଅନୁସାରେ ଆମର ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ ଠିକ୍ ରଖିବା ଦରକାର। ତେବେ ଯଦି ବର୍ଷା ଦିନେ ଆମେ ଚିନାବାଦାମ ଚାଷ କରୁଛେ, ଚିନାବାଦାମ ଚାଷ କରିବାକୁ ହେଲେ ଏହା ଏକ ଯେହେତୁ ଏହି ଫସଲ ଆମର ମାଟି ଭିତରେ ଆର ପଡ଼ ବା ମଞ୍ଜି ଯାଇକି ତିଆରି ହେଇଥାଏ, ତେଣୁ ଆମର ମାଟି ଭଲ ଭାବରେ ଗୁଣ୍ଡ ହେବା ଦରକାର। ମାଟିକୁ ଭଲ ଭାବରେ ଗୁଣ୍ଡ କରିଲା ଚାଷ କରିବାକୁ ପଡ଼ିବ। ମାଟି ଗୁଣ୍ଡ କରିବାକୁ ହେଲେ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଅମ୍ଳ ମାଟିରେ ସାଧାରଣତଃ ଚିନାବାଦାମ ଫସଲ ଭଲ ହୋଇନଥାଏ। ତେବେ ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ଚାଷ ହୋଇଥାଏ। ତେଣୁ ମାଟି ପରୀକ୍ଷା କରିକି ଆମର କେତେ ପରିମାଣର ସାର ଦେବାକୁ ପଡ଼ିବ ତାହା ଆମକୁ ସ୍ଥିର କରିବାକୁ ପଡ଼ିଥାଏ। 25 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। କିନ୍ତୁ ଯଦି ଏହାକୁ ଆମେ ଶୀତ ଋତୁରେ ବା ଖରାଦିନେ କରୁଛେ ତାହେଲେ ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ। ତେବେ ପ୍ରାୟ 1 ହେକ୍ଟର ଚିନାବାଦାମ ଚାଷ କରିବାକୁ ହେଲେ 150 କିଲୋଗ୍ରାମ ଚୋପାଯୁକ୍ତ ମଞ୍ଜି ଆମର ଦରକାର ହେବ ବା 1 କୁଇଣ୍ଟାଲ ଆମର ଚୋପା ଛଡ଼ା ମଞ୍ଜି ବ୍ୟବହାର କରିବାକୁ ହେବ। ଚିନାବାଦାମ ମଞ୍ଜି ଆଣିବା, ସର୍ବପ୍ରଥମେ ତାହାକୁ ଭଲ ଭାବରେ ବିଶୋଧନ କରିବା, କାରଣ ପରବର୍ତ୍ତୀ ଅବସ୍ଥାରେ ଗଛରେ ଝାଉଁଳା ରୋଗ ହେବାର ସମ୍ଭାବନା ରହିଛି। ଆମେ ମାଙ୍କୋଜେପ୍ ବା ଡିଥେନେମ୍ 45 ଏହାଦ୍ୱାରା ମଧ୍ୟ ବା ବାଭିଷ୍ଟିନ୍ ବା ଭିଟାଭାକ୍ସ ପାୱାର ମଧ୍ୟ ଦେଇ ଆମେ ଚିନାବାଦାମ ଫସଲର ଯେଉଁ ବିହନକୁ ବିଶୋଧନ କରିପାରିବା। ତେବେ ବର୍ତ୍ତମାନ ଯେଉଁ ଆମ ଟ୍ରାଇକୋଡର୍ମା ଭିରିଡ଼ି ନାମକ ଯେଉଁ ବିହନ ବିଶୋଧନ କରିବାକୁ ଯେଉଁ ଅଣୁଜୀବଟି ମିଳୁଛି ତାକୁ ଯଦି ବ୍ୟବହାର କରିବା ତାହେଲେ ବହୁତ ଭଲ। 1 କିଲୋଗ୍ରାମ ଚିନାବାଦାମ ମଞ୍ଜିରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼େ ଯେଉଁ ବିହନ ବିଶୋଧକ ହିସାବରେ ତାକୁ ଜୈବିକ ବିହନ ବିଶୋଧକ ଭାବରେ ଆମେ ବ୍ୟବହାର କରିପାରିବା। ଏହାଦ୍ୱାରା ଝାଉଁଳା ରୋଗ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇନଥାଏ। ତାକୁ ଯେଉଁଦିନ ଆମେ ବ୍ୟବହାର କରିବା ସେଇଦିନ ମଧ୍ୟ ବିହନକୁ ଆମେ ରାଇଜୋବିୟମ୍ କଲଚରରେ ମିଶାଇ ପାରିବା। ପ୍ରତି 1 କିଲୋଗ୍ରାମ ବିହନ ପାଇଁ 20 ଗ୍ରାମ ରାଇଜୋବିୟମ୍ କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ହେଲେ ଚିନାବାଦାମ ଚେରରେ ଗଣ୍ଠି ହୁଏ। ସେ ଗଣ୍ଠି ବା ଭାତୁଡ଼ି ଯେଉଁ ରହେ ତାହା ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଚିନାବାଦାମ ଫସଲକୁ ଯୋଗାଇଥାଏ। ତାହାର ବ୍ୟବସାୟିକ ଯେଉଁ ଦିଗ ବହୁତ ଭଲ, କାରଣ ଚିନାବାଦାମ ସେଇ ରାଇଜୋବିୟମ୍ ଜୀବାଣୁଟିକୁ ରହିବାକୁ ସ୍ଥାନ ଦିଏ।
ତା ପରବର୍ତ୍ତୀ ତା ପ୍ରତିବଦଳରେ ସେଇ ବୀଜାଣୁ ବା ରାଇଜୋବିୟମ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଚିନାବାଦାମକୁ ଯୋଗାଏ। ତେଣୁ ଚିନାବାଦାମ ଚାଷ କଲେ ନିଶ୍ଚିତ ଭାବରେ ବିହନକୁ ବିଶୋଧନ କରିବା ଦରକାର ଏବଂ ସେ ତାକୁ ବିହନକୁ ଉପଚାର କରିବା ଦରକାର। ଉପଚାର କରିସାରିଲା ପରେ ଆମକୁ ଭଲ ଭାବରେ ଯେଉଁ 2ରୁ 3 ଓଡ଼ ଚାଷ କରାଯାଇଛି, ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଆମ 5 ଟନ୍ ଭଲ ସଢ଼ା ଗୋବର ଖତ ମିଶାଇବା ଦରକାର। ଆଉ ମାଟି ଯେତେ ଫମ୍ପା ରହିବ, ବହୁତ ଗୁଣ୍ଡ ରହିବ, ତାହେଲେ ଯେହେତୁ ଏହାର ଫଳ ଗୁଡ଼ିକ ମାଟି ଭିତରକୁ ଯାଇଥାଏ, ତେଣୁ ମାଟି ଯେତେ ହାଲକା ରହିବ ତାହେଲେ ଚିନାବାଦାମ ଉତ୍ପାଦନ ଅଧିକ ବୃଦ୍ଧି ପାଇବ। ତେବେ ଚିନାବାଦାମ ଲଗାଇବା ସମୟରେ ଏହାକୁ ଧାଡ଼ିରେ ଆମେ ନିଶ୍ଚିତ ଭାବରେ ଲଗାଇବା ଏବଂ ଧାଡ଼ିରେ ଲଗାଇଲେ ଯଦି ଆମର ବର୍ଷା ଦିନେ ଜଳସେଚନର ଆବଶ୍ୟକତା ନାହିଁ, କିନ୍ତୁ ଶୀତ ଦିନେ ଏବଂ ଖରା ଦିନେ ଜମିର ବତରକୁ ଦେଖି ଜଳସେଚନ ପ୍ରୟୋଗ କରିବା ଦରକାର। ତେବେ ଚିନାବାଦାମ ଫସଲରେ ଘାସ ସମସ୍ୟା ଏକ ମୁଖ୍ୟ ସମସ୍ୟା। ସେ ଘାସ ସମସ୍ୟାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସାଧାରଣତଃ ଚାଷୀ ଭାଇମାନେ ହାତରେ ବଛାବଛି କରିଥାନ୍ତି ଏବଂ କୋଡ଼ାଖୋସା କରିଥାନ୍ତି ଏବଂ ଗୋଟିଏ ଜମିରୁ ଘାସ ବାଛିବାକୁ ହେଲେ ଅନେକ ମଜୁରିଆର ଆବଶ୍ୟକତା ପଡ଼ିଥାଏ ଏବଂ ଠିକ୍ ସମୟରେ ମଜୁରିଆ ନ ମିଳିଲେ ତାହେଲେ ଘାସ ସମସ୍ୟା ବହୁତ ଦେଖାଯାଇଥାଏ, ଚିନାବାଦାମ ବହୁତ ଅମଳ କମିଯାଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ରାକେଶ କୁମାର ଦେହୁରୀ, ସେ ଶୀତଦିନେ ଛେଳିମାନଙ୍କର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ, କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି। ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏଇ ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫ୍ୟାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫ୍ୟାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 mgର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତଦିନ ଆରମ୍ଭ ହେଲା, ସେ ଶୀତଦିନ ଆରମ୍ଭରୁ PPR ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହେଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ENT ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ENT ଟୀକା ଏବଂ PPR ଟୀକା, ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ PPR ଏବଂ ଛେଳି ମଡ଼କ ଏବଂ ENT ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏଇ ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର, ଯେଉଁ PPR ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି। ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନ୍କୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ। ତେଣୁ ଭଲ ଗୁହାଳ, ସ୍ୱଚ୍ଛ ଗୁହାଳ ଏବଂ ଠିକ୍ ଖାଦ୍ୟ, ନିୟମିତ ଟୀକାକରଣ ଏବଂ କୃମି ନିରାକରଣ ଏବଂ ସ୍ୱଚ୍ଛ ପାଣି ଏବଂ ଉଚିତ ପରିମାଣର ଖାଦ୍ୟ ଯୋଗାଣ ଦ୍ୱାରା ଆପଣମାନେ ନିଶ୍ଚୟ ଲାଭବାନ ହେଇପାରିବେ। ଆପଣ ଜଣେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଆଦର୍ଶ ଚାଷୀ, ଛେଳି ଚାଷୀ ହିସାବରେ ସାରା ଓଡ଼ିଶାରେ ଆପଣଙ୍କୁ ଆମେ ଯେଉଁ ପ୍ରତିପାଦିତ କରିପାରିବୁ ଏବଂ ଆପଣଙ୍କର ଅଭିଜ୍ଞତା ମଧ୍ୟ ଅନ୍ୟମାନେ ନେଇକି ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।